ଫ୍ଲୋରିଡାର ଟାମ୍ପା ସହରରେ ଜଗନ୍ନାଥ ସଂସ୍କୃତି ପରମ୍ପରା ଇତିହାସରେ ସୃଷ୍ଟି ହେଲା ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ। ଫ୍ଲୋରିଡା ରାଜ୍ୟର ଓଡ଼ିଆ ସମୁଦାୟର ପ୍ରତିନିଧିଙ୍କୁ ନେଇ ଥିବା ଅଣଲାଭକାରୀ ସଂସ୍ଥା ଫ୍ଲୋରିଆ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଥିବା ଶ୍ରୀ ଜଗନ୍ନାଥ ରଥଯାତ୍ରାର ପବିତ୍ର ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଅତ୍ୟନ୍ତ ଭକ୍ତିମୟ ପରିବେଶରେ ଏହା ସମ୍ପନ୍ନ ହୋଇଛି। ଏହି ମହାମଙ୍ଗଳମୟ ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ ପବିତ୍ର ଅବସରକୁ ଗୌରବାନ୍ୱିତ କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ ରଥର ଏକ ଅଂଶରେ ଶୁଭ ରଙ୍ଗ ପ୍ରୟୋଗ କରି ପବିତ୍ର ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ଆୟାପ୍ପା ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏ ଐତିହାସିକ ରଥଯାତ୍ରାର ସଫଳ ଆୟୋଜନ ପାଇଁ ପ୍ରାର୍ଥନା କରିଥିଲେ। ଟାମ୍ପାସ୍ଥିତ ଆୟାପ୍ସା ମନ୍ଦିର ପରିସରରେ ଆୟୋଜିତ ହେବାକୁ ଯାଉଥିବା ଏ ପ୍ରଥମ ରଥଯାତ୍ରା ଆମେରିକାର ବସବାସ କରୁଥିବା ଓଡ଼ିଆ ସମାଜ ପାଇଁ ଏକ ଐତିହାସିକ ମାଇଲଖୁଣ୍ଟ ହେବ। ବର୍ତ୍ତମାନ ନିର୍ମାଣାଧୀନ ଏହି ଭବ୍ୟ କାଠ ରଥଟି ଯୁକ୍ତରାଷ୍ଟ୍ର ଆମେରିକାରେ ସର୍ବବୃହତ୍ କାଠ ରଥ ଭାବରେ ପରିଚିତ ହେବାକୁ ଯାଉଛି। ଏହା କେବଳ ଏକ ରଥ ନୁହେଁ, ବରଂ ପ୍ରବାସୀ ଓଡ଼ିଆମାନଙ୍କର ଅଗାଧ ଭକ୍ତି, ଏକତା, ସମର୍ପଣ, ସାଂସ୍କୃତିକ ଗୌରବର ଜୀବନ୍ତ ପ୍ରତୀକ। ଏ ପବିତ୍ର ଅବସରର ଆଉ ଏକ ବିଶେଷ ଆକର୍ଷଣ ଥିଲା ଫ୍ଲୋରିଆ ପ୍ରାୟୋଜିତ ଭକ୍ତିମୟ ଜଗନ୍ନାଥ ସଙ୍ଗୀତ। ରଥରେ ନିଜେ ବର୍ତ୍ତମାନ ରଥରେ ବିଜେ ମୋ ଜଗା କାଳିଆର ଶୁଭ ଉନ୍ମୋଚନ ମଧ୍ୟ ଏଠାରେ ହୋଇଛି। ଏହି ଗୀତର ଲୋକାର୍ପଣ ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ଫ୍ଲୋରିଆର ସମସ୍ତ ସଦସ୍ୟଙ୍କୁ ଓଡ଼ିଆ ସଂସ୍କୃତି, ଐତିହ୍ୟ, ଶ୍ରୀ ଜଗନ୍ନାଥ ଭକ୍ତିର ପ୍ରଚାର ପ୍ରସାରରେ ସେମାନଙ୍କର ନିଷ୍ଠା ଓ ସମର୍ପଣ ପାଇଁ ହୃଦୟରୁ ଅଭିନନ୍ଦନ ଜଣାଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅସୀମ କୃପା ଏବଂ ସମଗ୍ର ସମୁଦାୟର ସହଯୋଗରେ ଫ୍ଲୋରିଆର ପ୍ରଥମ ରଥଯାତ୍ରା ଫ୍ଲୋରିଡାରେ ଏକ ଐତିହାସିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ମହୋତ୍ସବରେ ପରିଣତ ହେବା ସହିତ ଆମେରିକାରେ ବସବାସ କରୁଥିବା ଓଡ଼ିଆମାନଙ୍କ ଏକତାକୁ ଆହୁରି ସୁଦୃଢ଼ କରିବ। ମହାପ୍ରଭୁଙ୍କ ଚିରନ୍ତନ ସଂସ୍କୃତି ଏବଂ ମାନବତାର ବାର୍ତ୍ତାକୁ ବିଶ୍ୱ ସମୁଦାୟ ମଧ୍ୟରେ ପହଞ୍ଚାଇବ।
ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆପଣ ଯାହା କରୁଛନ୍ତି, ଏ ବର୍ଷ ରଥ ତିଆରି କରୁଛନ୍ତି, ଆପଣ ପ୍ରଥମ ଥର ପାଇଁ ରଥଯାତ୍ରା କରିବେ ଏବଂ ତା ସହିତ ପ୍ରଭୁ ଜଗନ୍ନାଥଙ୍କ ଭଜନ ମଧ୍ୟ ଆପଣମାନେ ଆଣୁଛନ୍ତି, ସେଥିପାଇଁ ମୋର ବହୁତ ବହୁତ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ମଙ୍ଗଳ କରନ୍ତୁ। ଆପଣମାନେ ଏହିପରି ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ସଂସ୍କୃତି ପରମ୍ପରାକୁ ଆଗେଇ ନିଅନ୍ତୁ, ସାରା ଆମେରିକାରେ ମଧ୍ୟ ପ୍ରଚାର ପ୍ରସାର ହଉ।